ରବିବାର ସକାଳର ବର୍ଷା ପାଗକୁ ଦେଖି ପତିଦେବ ଆଣିଥିଲେ ଫ୍ରେଶ୍ ଫ୍ରେଶ୍ ବାଲା ଭାକୁର ମାଛ। ଭାବିଲେ ଆଜି ଚିଲି ମାଛ ରେସିପି ବନେଇ ନେବା, ତା ସହିତ ଆପଣମାନଙ୍କ ସହିତ ସେୟାର ବି କରିନେବି। ଏପଟେ ମୁଁ ସବୁ କଟାକଟି କରି ରେଡ଼ି କରିଦେଇ, ସେପଟେ ମାଛ ମଧ୍ୟ ମୁଁ ଅଲରେଡ଼ି ଭାଜି ସାରିଲିଣି। ମାଛ ଭାଜିବା ପୂର୍ବରୁ ମାଛକୁ ମ୍ୟାରିନେଟ୍ କରିବେ। ଭଲସେ ଧୋଇ ଧାଇ କ୍ଲିନ୍ କରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଫାଳେ ଲେମ୍ବୁ ଦେଇକରି ତାକୁ ଅଧଘଣ୍ଟା ରେଷ୍ଟ ଦେଲା ପରେ ମାଛ ଭାଜିବେ। ଏପଟେ ପିଲାମାନଙ୍କ ଥିଲା ମଜାମସ୍ତି। ରବିବାର ଛୁଟି ତ ସମସ୍ତଙ୍କ ଛୁଟି, କିନ୍ତୁ ଘରଣୀମାନେ କେବେ ହେଲେ ଛୁଟି ନଥାଏ। ମାଛ ଭାଜିଲା ପରେ ସେ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ ପକାଇ ପିଆଜ, କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଖାଇବା ଭଲ ଲାଗେ। ତାପରେ ଅଦା ରସୁଣ ପେଷ୍ଟ ପକାଇବେ। ଅଦା ରସୁଣ ପେଷ୍ଟ କଞ୍ଚା ସ୍ମେଲ୍ ଯିବା ପରେ ସେଥିରେ ଟମାଟୋକୁ ମଧ୍ୟ ପକାଇବେ। ଟମାଟୋ ଟିକେ ବଡ଼ ବଡ଼ ସାଇଜ୍ରେ ହିଁ କାଟିବେ। ଟମାଟୋ ହାଲକା ଟିକେ ନରମ ହେଲା ପରେ ସେଥିରେ ସବୁ ଶୁଖା ମସଲା ପକାଇବେ। ଶୁଖା ମସଲାକୁ ବହୁତ ବଢ଼ିଆ ସେ କଷାକଷି କଲା ପରେ ଟମାଟୋ ସସ୍ ଆଉ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଦେଇକି ସେଇଟା ବହୁତ ବଢ଼ିଆ ସେ କଷିଲା ପରେ ଯେମିତିକି ତେଲ ସେପାରେଟ୍ ହେଇଯାଉଛି, ତାପରେ ଭଜା ମାଛ ଆଡ଼୍ କରିବେ। ଆକୁ ହାଲକା ହାତରେ ଏପଟ ସେପଟ ଗୋଳା ଗୋଳି କରିବେ, ନହେଲେ ମାଛ ଭାଙ୍ଗିଯିବ। ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ପକାଇଦେବେ। ତାପରେ ଏଇଠି ଆମ ଚିଲି ମାଛ ବନିକି ରେଡ଼ି। ଥରେ ବନାନ୍ତୁ, କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ମୋର ରବିବାର ଲଞ୍ଚ ଆଉ ଆପଣ।